ମନ ସୁନ୍ଦର।
ନରେଶ ବାବୁ, ରୁଚି ମୋ ଝିଅ ନୁହେଁ, ସିଏ ମୋ ଜୀବନ। ବହୁତ ଗେହ୍ଲାରେ ବଡ଼ କରିଛି ମୁଁ ମୋ ଝିଅକୁ। ତା ଦ୍ୱାରା କୌଣସି ଭୁଲ ହେଇଗଲେ ନିଜ ଝିଅ ଭାବି ତାକୁ କ୍ଷମା କରିଦେବେ।
ନିଶ୍ଚୟ ଶ୍ରୀଧର ବାବୁ, ମୁଁ ବୋହୂ ନୁହେଁ ଝିଅ ଘରକୁ ଆଣିଛି। ତମେ ରୁଚିତାର ଆଦୌ ଚିନ୍ତା କରିବ ନାହିଁ। ଇଏ ଏବେ ମୋ ଦାୟିତ୍ୱରେ ରହିବ।
ନରେଶ, ବାହାଘରରେ ପୂର୍ବରୁ ବହୁତ ଡେରି ହେଇସାରିଥିଲା। ଗୃହ ପ୍ରବେଶର ସମୟ ଯଦି ଗଡ଼ିଯାଏ ତେବେ ଶୁଭ ହବନି।
ଆଜ୍ଞା, ଆପଣମାନେ ସବୁ ନୀତି ନିୟମ ପାଳନ କରନ୍ତୁ। ଆମେ ଏବେ ଯାଉଛୁ।
ତମେ ଏଇ କଳସକୁ ଧୀରେ ନିଜ ଗୋଡ଼ରେ ମାରିବ ଆଉ ଏଇ ଥାଳିରେ ପାଦ ରଖି ଘର ଭିତରକୁ ପ୍ରବେଶ କରିବ। ଡାହାଣ ପାଦରୁ ଭିତରକୁ ଆସିବ।
ସେ ଝିଅର ନିହାର ସହିତ ବାହାଘର ତ ଆମେ ଅଟକେଇ ପାରିଲୁନି, ହେଲେ ଗୃହ ପ୍ରବେଶ ତ ହବ ନିଶ୍ଚୟ। ହେଲେ ସେ ଝିଅକୁ ମୁଁ ଏ କଥାର ଅନୁଭବ ନିଶ୍ଚୟ କରେଇବି, ଯେମିତି ସିଏ ନିହାରର ଜୀବନକୁ ଅନ୍ଧକାର କରିଦେଇଛି, ସେମିତି ଏ ଘରେ ତାର ଜୀବନ ବି ସବୁବେଳେ ଅନ୍ଧକାର ହେଇ ରହିବ।
ହେଲେ ଏଥିରୁ କଣ ହବ ମା?
ଇଏ ହଉଛି ବିଷ, ଆଉ ଏ ବିଷ ମୁଁ ଅଳତାରେ ମିଶେଇ ଦେଇଛି। ଆଉ ଏ ବିଷ ଛାପ ଯେତେବେଳେ ମାର୍ବଲ ଉପରେ ପଡ଼ିବ, ସେତେବେଳେ ଏ ଅଳତାର ରଙ୍ଗ କଳା ହେଇଯିବ। ଇଏ କଣ? ଆଉ ଗୋଟେ ଅଶୁଭ ସଂକେତ। ନୂଆ ବୋହୂର ପାଦରେ କଳା ଛାପ।
ଏ ଅଳତା କଳା କେମିତି ହେଇଗଲା?
ଏଇଟା କୌଣସି ଅମଙ୍ଗଳ ନୁହଁ ମା, ଏଇଟା ପୁରୁଣା ଅଳତା, ସେଇଥିପାଇଁ କଳା ହେଇଗଲା। ମାରେ, ତୁ ଏସବୁ କଥାକୁ ମୁଣ୍ଡରେ ପୁରାନା, ଯା ବାକି ସବୁ ନିୟମ ପୂରଣ କର।
ଏବେ କ'ଣ ଲାଭ କହିଲ? ନିୟମ ତ ଖରାପ ହେଇଗଲା ନା। ନୂଆ ବୋହୂର ପାଦରେ କଳା ଛାପରେ ଗୃହ ପ୍ରବେଶ ଯେକୌଣସି ଘର ପାଇଁ ଅଶୁଭ ହେଇଥାଏ।
ଯେତେବେଳେ ବାହାଘର ହେଇସାରିଛି ମମ୍, ତେବେ କ'ଣ ଶୁଭ ଆଉ କ'ଣ ଅଶୁଭ, ଏସବୁ କଥା ସେମ୍, ଏସବୁ ଦ୍ୱାରା କିଛି ବଦଳିଯାଏନି। ଏନିୱେଜ୍, ତମେମାନେ ଏସବୁ ରୀତିନୀତି କରୁଥାଅ, ମୁଁ ଚାଲିଲି।
ଏଇ ଦେଖ ମା, ତମର ଅଶୁଭ ଶୁଭରେ ପରିଣତ ହେଇଗଲା। ନାଲି ପାଦ ଛାପରେ ହେଇଗଲା ବୋହୂର ଗୃହ ପ୍ରବେଶ।
ବାପା, ସେ ୱେଟର ମାନେ ଯାଉଛନ୍ତି, ତାଙ୍କ ବିଲ୍ଟା କ୍ଲିୟର କରିଦିଅ।
ଠିକ ଅଛି, ଚାଲେ।
ମମ୍, ମୋ ଫ୍ରେଣ୍ଡସ୍ ମାନେ ଫୋନ୍ କରୁଛନ୍ତି, ମୁଁ ଆସୁଛି ଏବେ।
ମନ ଦୁଃଖ କରନି, ନିହାର ଭାଇଙ୍କର ଦିନ ତାଙ୍କ ସାଙ୍ଗମାନଙ୍କ ସହିତ ଭେଟ ନ କଲେ ପୁରା ହୁଏନି। ସେ ପର୍ଯ୍ୟନ୍ତ ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି।
ଏବେ ଦଉଛି ତତେ, ରହ। କାହିଁକି ଲଗେଇଲୁ ମୋ ମୁହଁରେ?
ଦେଖ ଆମ ପୁଅକୁ, ଦିନ ଯାକ ରୁଚି ସହିତ ଲଢୁଥିଲା, ଏବେ ସିଏ ଚାଲିଗଲା, ତାପରେ ଦେଖ କେମିତି ମନ ଦୁଃଖ କରୁଛି।
ରୁଚି ବିଦା ହେବା ପରଠୁ ଏ ଘରଟା ଆମର ଖାଁ ଖାଁ ଲାଗୁଛି ଏବେ।
ମୁଁ ତ ମୋ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି କି ଯେ ଯେମିତି ରୁଚି ଆମ ଘରେ ସବୁବେଳେ ଖୁସିରେ ଭରି ଦଉଥିଲା, ସେମିତି ସେଇ ଘରକୁ ବି ଖୁସିରେ ଭରିଦଉ।
ଆମ ରୁଚି ତ ସେମିତି, ଯୋଉଠିକି ସେ ଯିବ ନା ଘରଟାକୁ ଖୁସିରେ ଭରିଦବ। କଣ ହେଲା, ଏବେଠାରୁ ରୁଚିର କଥା ମନେ ପଡିଗଲାଣି?
ମନେ ତ ପଡ଼ିବ ନା ମା, ଏବେ ତା ବିନା ରହିବାର ଅଭ୍ୟାସ ପକେଇବାକୁ ପଡ଼ିବ। ହେଲେ ଏବେ ମୁଁ ଆଉ କିଛି କଥା ଭାବୁଥିଲି। ସେ ଘର ଏବେ ମୋ ଝିଅର ଶାଶୁ ଘର, ଆଉ ମୋର ସେଠି କାମ କରିବା ଦ୍ୱାରା ମୋ ଝିଅର ସାଂସାରିକ ଜୀବନରେ ସମସ୍ୟା ନ ଆସୁ।
ତୁ ପୁରାପୁରି ଠିକ କହିଛୁ। ସମ୍ପର୍କ ଆଉ କାମ ଭିତରେ ଯେତିକି ଦୂର ରହିବ ସେତିକି ଦୂର ତୁ ବଜାୟ ରଖ।
ଗୋଏଲ ପରିବାର ଏବେ ଆମ ସମ୍ପର୍କୀୟ ନୁହେଁ, ଆମର ସମୁଦି ମଧ୍ୟ। ତମେ ନା ଗୋଟେ କାମ କର, ଆଉ କୋଉଠି ଚାକିରି ଖୋଜିବା ଆରମ୍ଭ କରିଦିଅ।
ମୁଁ ଶୀଘ୍ର ନରେଶ ବାବୁଙ୍କ ସହିତ କଥା ହେବି। ମୋ ଯୋଗୁଁ ମୋ ଝିଅର ସାଂସାରିକ ଜୀବନରେ କୌଣସି ସମସ୍ୟା ଆସିବାକୁ ଦେବିନି।
କେମିତି ଲାଗିଲା ତମ ରୁମ୍? ମୁଁ ବହୁତ ସ୍ନେହରେ ଆକୁ ଡେକୋରେଟ୍ କରେଇଛି। ଆରେ
ୱାଓ ମାମା, ଆଜି ତ ଦାଦାଙ୍କ ରୁମ୍ ବହୁତ ସୁନ୍ଦର ଲାଗୁଛି। ଆଜି ତ ମୁଁ ଦାଦା ଓ ଖୁଡିଙ୍କ ସହିତ ଶୋଇବି।
ନିଶ୍ଚୟ ମାମା, ଆଜି ତମେ ଆମ ସହିତ ହିଁ ଶୋଇବ।
ୟେସ୍।
ଭାବିନିଅ ରୁଚିତା, ନହେଲେ ପୁଣି ପରେ ପସ୍ତେଇବାକୁ ପଡ଼ିବ, କାହିଁକି ନା ଇଏ ତ ନିଶ୍ଚୟ ଶୋଇପଡ଼ିବ ଏଇଠି।
ନାଇଁ ଅପା, ମୋର କୌଣସି ପ୍ରୋବ୍ଲେମ ନାହିଁ, ଆଉ ନିହାର ସାର୍ଙ୍କର ବି କୌଣସି ପ୍ରୋବ୍ଲେମ ହବନି।
ତମେ ଦାଦାଙ୍କୁ ସାର୍ କାହିଁ କହୁଛ? ମାମାଙ୍କ ଭଳି ବେବି କୁହ ନା।
ମୁଁ କେତେବେଳେ ବେବି କୁହେ?
ରାତିରେ, ଯେତେବେଳେ ତମେ ଦି ଜଣ ଏକୁଟିଆ ଥାଅ। ମୁଁ ତ ଶୁଣିଛି।
ବଦମାସ, ଯା ଯାଇକି ରୁମରେ ଶୋଇପଡ଼। କୋଉଠି କିଛି ବି କହିଦଉଛି। ଯା ପ୍ରିୟୁ, ପ୍ରିୟୁ ଗୋ, ଏବେ କାଲି ସ୍କୁଲ ଯିବାର ଅଛି ନା, ଯା।
ନା।
ଗୋ ବେବି। ଆଚ୍ଛା ରୁଚିତା, ମୁଁ ନିହାରକୁ ରୁମକୁ ପଠେଇ ଦଉଛି, ଓକେ? ହେଲେ ନିହାରକୁ ବେବି ଡାକିବାର ଚେଷ୍ଟା ନିଶ୍ଚୟ କରିବ।
Nihar sir, babe, babe.
ढेर सारा प्यार हो,
babe.
Baby.
त्योहार हो, जिंदगी की धूप में खुशियों
ସେମିତିରେ ତମେ ମତେ ହନି କିମ୍ବା ସୁଇଟ୍ ହାର୍ଟ ବି ଡାକିପାରିବ, ସେଟା ମଡର୍ଣ୍ଣ ଲାଗିବ। ହେଲେ ଜାଣିଛ ମୁଁ ତମକୁ କ'ଣ ଡାକିବି? ଜାନ୍, କାରଣ ତମେ ମୋର ଜୀବନ ହେବାକୁ ଯାଉଛ। ମିସେସ୍ ନିହାର ଗୋଏଲ।